ଭିଜିଲାନ୍ସ ଜାଲରେ ଡାଟା ଏଣ୍ଟ୍ରି ଅଫିସର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲର ଡାଟା ଏଣ୍ଟ୍ରି ଅପରେଟର ଶ୍ରୁତି ଜୟସିଂଙ୍କୁ ଧରିଛି ଭିଜିଲାନ୍ସ। 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଜମିରେ କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା ଆସୁଛି। ତେବେ ଭିଜିଲାନ୍ସ ଜାଲରେ ଜଣେ ଡାଟା ଏଣ୍ଟ୍ରି ଅଫିସର ପଡ଼ିଥିବା ସୂଚନା ଆସୁଛି। ଲାଞ୍ଚ କାରବାର ଯେତେବେଳେ କରୁଥିଲେ, ଲାଞ୍ଚ କାରବାର କରିବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି ଜଣେ ଡାଟା ଅପରେଟର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ। ତେବେ ଦୁର୍ଗା, ଯେଉଁ କ୍ରମରେ ଭିଜିଲାନ୍ସ ଜାଲରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ପଡ଼ିଛନ୍ତି, କିଭଳି କ'ଣ ତାଙ୍କୁ ଧରାଯାଇଥିଲା? ଆଗରୁ ଇଏ ଲାଞ୍ଚ ବାବଦରେ କିଛି ସୂଚନା ମିଳିଥିଲା କି? ସୂଚନା ଏ ବାବଦରେ କ'ଣ ସମ୍ପୂର୍ଣ୍ଣ?
ହଁ ଶିବାନୀ, ଯଦି ଆମେ କହିବା ବେଗୁନିଆ ତହସିଲ କାର୍ଯ୍ୟାଳୟ ଅନେକ ଥର ୟା ପୂର୍ବରୁ ମଧ୍ୟ ଭିଜିଲାନ୍ସ ଜାଲରେ କର୍ମଚାରୀ ମାନେ ଟ୍ରାପ୍ ହୋଇଛନ୍ତି। ଇଏ ହେଉଛି ତୃତୀୟ ଘଟଣା ଏବଂ ଏଇ 2 ବର୍ଷ 3 ବର୍ଷ ଭିତରେ ତିନି ତିନି ଜଣ ଭିଜିଲାନ୍ସ ଟ୍ରାପରେ ବେଗୁନିଆ ତହସିଲରେ ଧରାଯାଇଛି, ଯାହାକି ବେଗୁନିଆ ତହସିଲ ଉପରେ ଅନେକ ପ୍ରଶ୍ନ ଉଠୁଛି। ତ ଆଜି ସକାଳ ଅଫିସ ଖୋଲିଲା ପରେ ସକାଳ 11ଟା ବେଳେ ତହସିଲରେ କାମ କରୁଥିବା ସ୍ମୃତି ଜୟସିଂ, ଜୈନିକ ଡାଟା ଏଣ୍ଟ୍ରି ଅପରେଟର, ସେ ତାଙ୍କ ନିଜ କାର୍ଯ୍ୟାଳୟରେ ଜଣଙ୍କ ଠାରୁ ଜମିର କିସମ ପରିବର୍ତ୍ତନ ନେଇ ଯେତେବେଳେ 8000 ଟଙ୍କା ଲାଞ୍ଚ ନେଉଥିଲା, ସେଇ ସମୟରେ ସକ୍ରିୟ ରହିଥିବା vigilance team, Khordha vigilance team ତାଙ୍କୁ ଧରିଥିଲା, ରଙ୍ଗେ ହାତ ଧରିଥିଲା ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଳତାଡ଼ ଚାଲିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଭିତରେ ଅଛନ୍ତି, ତାଫଳରେ ତାଙ୍କୁ ବର୍ତ୍ତମାନ ଖାନତଲାସ ଚାଲିଛି। ୟା ପରେ ତାଙ୍କ ବାସଭବନକୁ ମଧ୍ୟ ଯିବେ ଏବଂ ଖାନତଲାସ କରିବେ। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଖାନତଲାସ କରାଯାଉଛି, ମାତ୍ର ଦୁର୍ଗା ପ୍ରସାଦ, ଇଏ ଯେ ସ୍ମୃତି ରହିଛନ୍ତି, ଇଏ ଭିଜିଲାନ୍ସ ହାବୁଡ଼ରେ ତ ପଡ଼ିଛନ୍ତି, ମାତ୍ର ସେ କିଛି ପ୍ରତିକ୍ରିୟା ଏ ବାବଦରେ ରଖୁଛନ୍ତି କି? 8000 ଲାଞ୍ଚ ନେଉଥିଲେ ଏବଂ ଏ ବାବଦରେ କିଛି କହୁଛନ୍ତି କି? ଏବଂ କେତେ ଜଣିଆ ଟିମ୍ ଏଥିରେ ଚଢ଼ାଉରେ ସାମିଲ ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, 3 ଜଣ ମହିଳାଙ୍କ ସହିତ ଆଉ 4 ଜଣ, ମୋଟ 7 ଜଣ ଭିଜିଲାନ୍ସ, ଖୋର୍ଦ୍ଧା ଭିଜିଲାନ୍ସ ପକ୍ଷରୁ ଚଢାଉ ହେଇଛି ଏବଂ ତା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଜେରା ଚାଲିଛି। ସେଇ କାର୍ଯ୍ୟାଳୟ ଭିତରେ ତାଙ୍କୁ ଜେରା ଚାଲିଛି। ଏ ବାବଦରେ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ଭିତରୁ ବାହାରି ନାହାନ୍ତି। ଆମେ ମଧ୍ୟ ଅଛୁ ସେ ଜାଗାରେ।
ପ୍ରାୟ ପାଖାପାଖି କେତେ ସମୟ ଧରି ଏ ଜେରା ଚାଲିଲାଣି? କେତେବେଳେ ଆରମ୍ଭ କରାଯାଇଥିଲା? ପାଖାପାଖି କେତେ ସମୟ ହେଲାଣି ଆ ଭିତରେ?
ଦିନ 11ଟାରେ ଧରିଥିଲେ ଏବଂ ବର୍ତ୍ତମାନ ଯାହା ପାଖାପାଖି 2ଟା ସମୟ ହେଲାଣି। ପାଖାପାଖି 3 ଘଣ୍ଟା କାଳ ଜେରା ଚାଲିଛି ଏବଂ ଅଧିକ ମଧ୍ୟ ଖାନତଲାସ ଚାଲିଛି। କାରଣ ଯେହେତୁ ବେଗୁନିଆ ତହସିଲରେ ପୂର୍ବରୁ ରେକର୍ଡ ଅଛି, କାରଣ 2 ଜଣ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ଏବେ ଡାଟା ଏଣ୍ଟ୍ରି ଅପରେଟର, 2 ବର୍ଷ ଭିତରେ ତିନି ତିନି ଜଣ ଧରା ପଡ଼ିଲେ। ଭିଜିଲାନ୍ସ ପକ୍ଷେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗୋଟିଏ କାର୍ଯ୍ୟାଳୟରୁ 2 ବର୍ଷ ଭିତରେ ତିନି ତିନି ଜଣ କର୍ମଚାରୀ ଏବଂ ଅଧିକାରୀ ଧରା ପଡୁଛନ୍ତି, ଯାହାକୁ ନେଇ ଭିଜିଲାନ୍ସ ଏହାକୁ ଗୁରୁତ୍ୱ ସହ ନେଇଛି ଏବଂ ଅଧିକ ଖାନତଲାସ କରୁଛି।
ବିଲକୁଲ, ଏହାକୁ ଗୁରୁତର ସହିତ ଏ ଘଟଣାକୁ ନିଆଯାଇଛି। ଅଧିକ ଖାନତଲାସ ମଧ୍ୟ ଜାରି ରହିଛି। ଏବେ ବି ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାହା ଜଣାପଡ଼ିବ। ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଅଧିକ ଆଲୋଚନା କରୁଥିଲେ ଆମ ସହିତ।